2026ରେ ଆସିଲା ପଞ୍ଚାୟତରେ ପିଅନ ପୋଷ୍ଟ ପାଇଁ ନିଯୁକ୍ତି। ଏଥିରେ ଅଲ୍ ଓଭର ଓଡ଼ିଶାର କ୍ୟାଣ୍ଡିଡେଟ୍ ମାନେ ଆବେଦନ କରିପାରିବେ। ପ୍ରତି ପଞ୍ଚାୟତରେ ପିଅନ ପଦବୀ ପାଇଁ ରିକ୍ୱାରମେଣ୍ଟ ରହୁଛି। ଏଥିରେ ସାଲେରୀ ମଧ୍ୟ ବହୁତ ଭଲ ରହୁଛି। ଏଥିରେ ଯେଉଁମାନେ ଆବେଦନ କରିବେ, ନିଜ ପଞ୍ଚାୟତରେ ହିଁ ଚାକିରି ପାଇପାରିବେ। ଏହା ଏକ ସରକାରୀ ପିଅନ ପଦବୀ ରହୁଛି। ଏଥିରେ ଆବେଦନ କରିବା ପାଇଁ ଆପଣଙ୍କୁ ହାତରୁ ଗୋଟିଏ ବି ଟଙ୍କା ଦେବାକୁ ପଡ଼ିବ ନାହିଁ। ସବୁ କ୍ୟାଟାଗୋରୀର କ୍ୟାଣ୍ଡିଡେଟ୍ମାନଙ୍କୁ ଏଠି ପୁରାପୁରି ମାଗଣାରେ ଆବେଦନ କରିବା ପାଇଁ ସୁଯୋଗ ମିଳୁଛି। ଯଦି ଆପଣ କେବଳ 10th pass, ତାହେଲେ ଆପଣ ଏଥିରେ ଇଲିଜିବଲ୍ ଅଟନ୍ତି ଆବେଦନ କରିବା ପାଇଁ। ତ ଯଦି ଆପଣ କେବଳ 10th pass ଏବଂ ନିଜ ପଞ୍ଚାୟତରେ ଜବ୍ କରିବାକୁ ଚାହୁଁଛନ୍ତି, ତ ଏହା ଆପଣଙ୍କ ପାଇଁ ଏକ ଗୋଲ୍ଡେନ୍ ଅପରଚ୍ୟୁନିଟି ହୋଇପାରେ। ତାହେଲେ ଏଥିରେ ଆବେଦନ କିପରି କରିବେ, କ'ଣ ରହୁଛି ଏଜ୍ ଲିମିଟ୍, କିପରି ରହୁଛି ସିଲେକ୍ସନ୍ ପ୍ରୋସେସ୍, ସବୁ କିଛି ଜାଣିବା ଡିଟେଲ୍ସରେ ଷ୍ଟେପ୍ ବାଇ ଷ୍ଟେପ୍। ତା ପୂର୍ବରୁ ଆପଣ ଆମ ଚ୍ୟାନେଲକୁ, ଆମ ଭିଡ଼ିଓକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, କମେଣ୍ଟରେ ଜଣାନ୍ତୁ। କାରଣ ଆପଣଙ୍କ ଜିଲ୍ଲାରେ ଆସୁଥିବା ଏହିପରି ଛୋଟରୁ ଛୋଟ ଜବ୍ର ଅପଡେଟ୍ ମୁଁ ତୁରନ୍ତ ଆପଣଙ୍କୁ ଦେଇପାରିବି। ଏବଂ ସବୁବେଳେ ଅପଡେଟ୍ ରହିବା ପାଇଁ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣ କୌଣସି ଅପଡେଟ୍ ମିସ୍ କରିବେ ନାହିଁ। ତାହେଲେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ସବୁଠାରୁ ପ୍ରଥମେ ଏଠି ଦେଖିବା ଅର୍ଗାନାଇଜେସନ୍ ନେମ୍। ତ ଦେଖନ୍ତୁ, ରିକ୍ୱାରମେଣ୍ଟ ପଞ୍ଚାୟତି ରାଜ and Drinking Water Department, Government of Odisha ତରଫରୁ ରହୁଛି। ତାପରେ ରହୁଛି ହୁ can apply. ତ ଦେଖନ୍ତୁ, ଏଥିରେ ଅଲ୍ ଓଭର ଓଡ଼ିଶାର କ୍ୟାଣ୍ଡିଡେଟ୍ ମାନେ ଆବେଦନ କରିପାରିବେ। ଯଦି ଜେଣ୍ଡର କଥା ଦେଖିବା, ତାହେଲେ ଏଠି ବୋଥ୍ ମେଲ୍ ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍, ଉଭୟ ପୁରୁଷ ଓ ମହିଳା କ୍ୟାଣ୍ଡିଡେଟ୍ ଆବେଦନ କରିପାରିବେ। ଜବ୍ ଟାଇପ୍ ଦେଖନ୍ତୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି। ତାପରେ ଦେଖିନେବା ଏଜୁକେସନାଲ କ୍ୱାଲିଫିକେସନ୍। ତ ଦେଖନ୍ତୁ, ଏଠି ଯଦି ଆପଣ କେବଳ 10th pass କରିଛନ୍ତି ଏବଂ ଆପଣଙ୍କୁ ଓଡ଼ିଆ ଭାଷାର ପ୍ରପର ନଲେଜ ଅଛି, ମାନେ ଓଡ଼ିଆ ଭାଷା ଆପଣ କହିପାରୁଥିବେ, ଲେଖିପାରୁଥିବେ ଏବଂ ପଢ଼ିପାରୁଥିବେ, ତାହେଲେ ଆପଣଙ୍କୁ ଏଥିରେ ଚାକିରି ମିଳିପାରିବ। ଆପଣ ଏଥିପାଇଁ ଏଲିଜିବୁଲ୍ ଅଟନ୍ତି। ତାପରେ ଦେଖିବା ପୋଷ୍ଟ ଡିଟେଲ। ତ ଦେଖନ୍ତୁ, ଏଠି ପିଅନ ପଦବୀ ପାଇଁ ରିକ୍ୱାରମେଣ୍ଟଟି ରହୁଛି। ନେକ୍ସଟ ଦେଖିବା ଏଜ୍ ଲିମିଟ୍। ତ ଦେଖନ୍ତୁ, ଏଠି ମିନିମମ୍ ଏଜ୍ 18 ବର୍ଷ ଏବଂ ମ୍ୟାକ୍ସିମମ୍ ଏଜ୍ 40 ବର୍ଷ ରହୁଛି। ତା ସହିତ ଏଠି ଓବିସି କ୍ୟାଟାଗୋରୀର କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 3 ବର୍ଷ, ଏସସି ଓ ଏସଟି କ୍ୟାଟାଗୋରୀର କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 5 ବର୍ଷ ଏବଂ ପିଡବ୍ଲ୍ୟୁଡି କ୍ୟାଟାଗୋରୀର କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଏଠି 10 ବର୍ଷର ଏଜ୍ ରିଲାକ୍ସେସନ୍ ମଧ୍ୟ ରହୁଛି। ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଏଠି ଏଜ୍ ରିଲାକ୍ସେସନ୍ ରହୁଛି। ତାପରେ ଦେଖିବା ସାଲେରୀ। ଯଦି ଆପଣ ଏଠି ପିଅନ ପଦବୀରେ ସିଲେକ୍ଟ ହେଉଛନ୍ତି, ତାହେଲେ ଆପଣଙ୍କୁ ଏଠି 13,160 ଟଙ୍କା ପର ମନ୍ଥ ସାଲେରୀ ମିଳିବ। ତାପରେ ଦେଖିବା, ଏଠି ଯେଉଁମାନେ ଆବେଦନ କରିବେ, ତାଙ୍କୁ ଏଠି ଆବେଦନ ଫି କେତେ ଟଙ୍କା ଦେବାକୁ ପଡ଼ିବ। ତ ଭିଡ଼ିଓର ଆରମ୍ଭରୁ ହିଁ ମୁଁ ଆପଣଙ୍କୁ କହିଥିଲି ଯେ ଆପଣଙ୍କୁ ଏଠି ଗୋଟିଏ ବି ଟଙ୍କା ଦେବାକୁ ପଡ଼ିବ ନାହିଁ। ଆପଣ ଏଠି ସମ୍ପୂର୍ଣ୍ଣ ମାଗଣାରେ ଆବେଦନ କରିପାରିବେ। ଆପଣ ଯେକୌଣସି ବି କାଟାଗୋରୀରୁ ହୋଇଥାନ୍ତୁ ନା କାହିଁକି, ଆପଣଙ୍କୁ ଏଠି ଗୋଟିଏ ବି ଟଙ୍କା ହାତରୁ ଦେବାକୁ ପଡ଼ିବ ନାହିଁ। ଏବେ ଦେଖିବା, ଯଦି ଆପଣ ଏହି ଜବ୍ରେ ସିଲେକ୍ଟ ହେବେ, ତାହେଲେ ଆପଣଙ୍କ ଜବ୍ ରୋଲ୍ କ'ଣ ରହିବ, ଆପଣଙ୍କୁ ଏଠି କାମ କ'ଣ କରିବାକୁ ପଡ଼ିବ। ତ ଦେଖନ୍ତୁ, ଏଠି ଆପଣଙ୍କୁ ବେସିକ୍ ସପୋର୍ଟ କରିବାକୁ ପଡ଼ିବ, ମାନେ ପଞ୍ଚାୟତ ଅଫିସରେ ଡେଲି ୱାର୍କରେ ସହାୟତା କରିବାକୁ ପଡ଼ିବ। ଅଫିସକୁ ସଫା କରିବା, ଫାଇଲ୍ ନେବା ଆଣିବା କରିବା, ସରକାର ଦ୍ୱାରା କୌଣସି ସନ୍ଦେଶ ଜାରି ହେଲେ ଗାଁରେ ସମସ୍ତଙ୍କୁ ଜଣାଇବା, ପଞ୍ଚାୟତ ଅଫିସ ଓ ବ୍ଲକ ଅଫିସ ମଧ୍ୟରେ ଜରୁରୀ ଦସ୍ତାବିଜ ନେବା ଆଣିବା କରିବା, ଏହିପରି କାମ ସବୁ ଆପଣଙ୍କୁ କରିବାକୁ ପଡ଼ିବ। ତାପରେ ଦେଖିବା ସିଲେକ୍ସନ୍ ପ୍ରୋସେସ୍। ତ ଦେଖନ୍ତୁ, ଏଠି ଆପଣଙ୍କୁ କୌଣସି ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ। ଏଠି କୌଣସି ଏକ୍ଜାମ୍ ରହୁନାହିଁ। କେବଳ ଆପଣଙ୍କ କ୍ୟାରିୟର ମାର୍କ ବେସିକ୍ରେ ହିଁ ଏଠି ଆପଣଙ୍କୁ ସର୍ଟ ଲିଷ୍ଟେଡ୍ କରାଯିବ। ଏଠି ଯେଉଁମାନେ ସର୍ଟ ଲିଷ୍ଟେଡ୍ ହେବେ, ତାଙ୍କର ଇଣ୍ଟରଭ୍ୟୁ କରାଯିବ ଏବଂ ଲାଷ୍ଟରେ ରହୁଛି ଡିଭି, ମାନେ ଡକୁମେଣ୍ଟ ଭେରିଫିକେସନ୍। ତ ଏଥିରେ ଆବେଦନ ସମୟରେ ଆପଣଙ୍କୁ କେଉଁ କେଉଁ ଡକୁମେଣ୍ଟର ଆବଶ୍ୟକ ପଡ଼ିବ, ସବୁଠାରୁ ପ୍ରଥମେ ଆସନ୍ତୁ ଦେଖିନେବା। ତ ସବୁଠାରୁ ପ୍ରଥମେ ଆପଣଙ୍କର ଅଲ୍ ଏଜୁକେସନାଲ ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ରହୁଛି। ତାପରେ ନିଜର ପାସପୋର୍ଟ ସାଇଜ୍ କଲର୍ ଫଟୋ। ଧ୍ୟାନ ଦେବେ ଯେ ଫଟୋ ଗୁଡ଼ିକ 6 ମାସରୁ ଅଧିକ ପୁରୁଣା ହୋଇନଥିବା ଦରକାର। ନେକ୍ସଟ ରହୁଛି ରେସିଡେଣ୍ଟ ସାର୍ଟିଫିକେଟ୍। ରେସିଡେଣ୍ଟ ସାର୍ଟିଫିକେଟ୍ ନିହାତି ଆବଶ୍ୟକ। ତାପରେ ରହୁଛି କାଷ୍ଟ ସାର୍ଟିଫିକେଟ୍। ନେକ୍ସଟ ଗୋଟିଏ ଆଇଡି ପ୍ରୁଫ୍। ଆଇଡି ପ୍ରୁଫ୍ରେ ଆପଣ ନିଜର ଆଧାର, ପାନ୍, ଭୋଟର କାର୍ଡ଼ ଯେକୌଣସି ବି ଗୋଟିଏ ଦେଇପାରିବେ। ଆବେଦନର ମୋଡ଼ କ'ଣ ରହୁଛି, ଆସନ୍ତୁ ଦେଖିନେବା। ତ ଦେଖନ୍ତୁ, ଏଠି ଆବେଦନର ମୋଡ଼ ଅନଲାଇନରେ ରହୁଛି। ହେଲେ ବର୍ତ୍ତମାନ ଏଥିରେ ଆବେଦନ ଆରମ୍ଭ ହୋଇନାହିଁ। ଏହା ଏକ ସର୍ଟ ନୋଟିଫିକେସନ୍ ଅଟେ। ଏହା 29 ତାରିଖ ଜୁଲାଇ ମାସ 2026ରେ ରିଲିଜ୍ ହୋଇଥିଲା। ନେକ୍ସଟ ୱିକ୍ରେ ଏହାର ଫୁଲ୍ ଡିଟେଲ୍ ନୋଟିଫିକେସନ୍ ଆସିବାର ଅଛି। ଆସିଲେ ମୁଁ ତୁରନ୍ତ ଆପଣଙ୍କୁ ଏଥିରେ ଅପଡେଟ୍ କରାଇବି। ସେଥିପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।